ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମେସେଜଟିଏ। ତ ଆପଣ ଯଦି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଅଲରେଡ଼ି ଦେଇସାରିଛନ୍ତି, ତ ଏଇ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଆଜି ଆମେ ଦୁଇଟି ପଏଣ୍ଟ ଉପରେ ଡିସ୍କସ୍ କରିବା। ତ ଯାହାର ପ୍ରୋବ୍ଲେମ୍ ରହୁଛି ରେଜଲ୍ଟ ଦେଖିବା ପାଇଁ, ତ ସେମାନେ କେମିତି ଦେଖିପାରିବେ, ତା ସହିତ ଆମେ ଦେଖିବା ଏଥିରେ ଆପଣଙ୍କର ଯଦି ମାର୍କ କମିଯାଇଛି ତ ଆପଣମାନେ କ'ଣ କରିବା ଦରକାର। ତ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଭଲ ଭାବରେ ସିଟି ଆଉ ବିଇଡ଼ି ରେଜଲ୍ଟ ଆପଣମାନେ କେମିତି ନିଜ ନିଜର ଚେକ୍ କରିପାରିବେ। ତ ପ୍ଲିଜ୍ ଏ ଭିଡ଼ିଓଟି ଦେଖି ନିଅନ୍ତୁ। ତ ତାର ଲିଙ୍କ୍ ବି ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ସେଥିରେ ଆପଣମାନେ ତାହା ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ମୋତେ କମେଣ୍ଟ କରି ଜଣାଉଛନ୍ତି, ଭାଇ ଆମର ରେଜଲ୍ଟ ଶୋ କରୁନି, ଆପ୍ଲିକେସନ୍ ନମ୍ବର ଟାଇପ୍ କଲାବେଳକୁ ପୁଣି ରିଫ୍ରେଶ୍ ହେଇଯାଉଛି, ତ ସେଥିପାଇଁ କ'ଣ କରିବୁ ବୋଲି ବହୁତ ସାରା ପିଲାମାନେ ମୋତେ ପଚାରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଓନ୍ଲି ଏ ପ୍ରୋବ୍ଲେମ୍ ହେଉନି, ବହୁତ ପିଲାଙ୍କର ଏଇଭଳି ସବୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସମସ୍ତେ ଏକାବେଳେ ହିଁ ସାଇଟ୍କୁ ଓପନ୍ କରିବା ପାଇଁ ଚାହୁଁଛନ୍ତି। ତ ସେଇଥିପାଇଁ ଏଇ ସର୍ଭର ଜାମ୍ ହେଉଛି। ଦେଖନ୍ତୁ, ମୁଁ ବି ଏଥିରେ କ୍ଲିକ୍ କରି ଦେଖେଇ ଦେଉଛି ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ ମୋର ବି ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ କ'ଣ କରିବେ, ଟିକେ ୱେଟ୍ କରନ୍ତୁ, ନହେଲେ ଆପଣମାନେ ଯେଉଁଟାକି ରାତି ଟାଇମ୍ରେ ରାତି 10ଟା 11ଟା ବେଳକୁ ଆପଣ ଚେକ୍ କରିପାରିବେ। ତ ଏହା ବି ଆପଣ ତ ଜାଣିଥିବେ, ଯେଉଁଟାକି ଯେତେବେଳେ ରେଜଲ୍ଟ ବାହାରେ ତ ଆମ ମନରେ ନିହାତି ଉତ୍କଣ୍ଠା ରହିଥାଏ କି କେମିତି ଆମେ ଦେଖିବୁ। ତ ସେଥିପାଇଁ ବହୁତ ପିଲା ଟ୍ରାଏ କରୁଛନ୍ତି ଏବେ। ତ ସେମ୍ ଟାଇମ୍ରେ ଟ୍ରାଏ କଲାବେଳକୁ ସର୍ଭର ଜାମ୍ ହେଇଯାଉଛି ୱେବସାଇଟ୍ର। ତ ଜଣା ନାହିଁ ଯେଉଁ ହୋଷ୍ଟିଂ ଏ ୱେବସାଇଟ୍ ବାଲା ନେଇଛନ୍ତି, ତ ବହୁତ ଯେଉଁଟାକି ଶସ୍ତା ବାଲା ହୋଷ୍ଟିଂ ନେଇଛନ୍ତି, ସେଇଥିପାଇଁ ହିଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡ, ସେକେଣ୍ଡ ଜିନିଷ ଏଥିରେ ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ କରି ପଚାରୁଛନ୍ତି, ସାର୍ ମୋର 50 ପାଖାପାଖି ରହିବାର ଥିଲା, ତ କିନ୍ତୁ ମୋର ରହିଛି, କିଏ କହୁଛନ୍ତି 30, କିଏ କହୁଛନ୍ତି ମୋର 41 ରହିଛି, କିଏ କହୁଛନ୍ତି ମୋର 12 ମାର୍କ ଖଣ୍ଡେ କମିଯାଇଛି, 13 ମାର୍କ ଖଣ୍ଡେ କମିଯାଇଛି। ତ ଏଇଭଳି ବହୁତ ମୋତେ କମେଣ୍ଟ ଆସିଛି। ତ ଏହା ପୂର୍ବରୁ ବି ମୁଁ ମୋ ଫ୍ରେଣ୍ଡମାନଙ୍କୁ ବି ପଚାରିଥିଲି। ମୋର ଜଣେ ଫ୍ରେଣ୍ଡ ସିଏ କହୁଥିଲେ କି ତାର 61 ପାଖାପାଖି ରହିବ ଯେତେବେଳେ ସେ ଆନ୍ସର୍ କି ଦେଖିଥିଲେ। ତ ଏବେ ସିଏ ତାଙ୍କର ଦେଖିଲା ବେଳକୁ 31 ରହିଛି। ତ ଯେଉଁଟାକି ଆପଣ ଦେଖିପାରୁଥିବେ କି 30 ପାଖାପାଖି ମାର୍କ ତାର କମିଯାଇଛି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଯେଉଁଟାକି ଅନଲାଇନ୍ରେ ହିଁ ହେଇଥିଲା ଏକ୍ଜାମ୍, ତ ସେଥିପାଇଁ କ୍ୱେଶ୍ଚନ୍ ଆନ୍ସର୍ ଯେତେବେଳେ ଚେକ୍ ହେଲା ତ ସେଇ ଟାଇମ୍ରେ କିଛି ଗଡ଼ବଡ଼ ହେଇଥାଇପାରେ ବୋଲି ମୁଁ ଯାହା ଏକ୍ସପେକ୍ଟ କରୁଛି। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବା ଦରକାର? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ନମ୍ବର ଦୁଇଟି ଦେଇଦେଇଛି। ତ ଏଥିରେ ଆପଣମାନେ କଲ୍ କରିକି ଆପଣଙ୍କର ଯାହା ବି କିଛି କମ୍ପ୍ଲେନ୍ ରହିଛି ତାହା ରେଜିଷ୍ଟର କରିପାରିବେ ବା ତାଙ୍କୁ ଆପଣଙ୍କର କମ୍ପ୍ଲେନ୍ ଜଣାଇ ପାରିବେ। ଏ ରହିଛି ସାମ୍ସ। ତ ୟାଙ୍କୁ କଲ୍ କଲେ ସବୁବେଳେ ଲାଗେ ଏଇ କଲ୍ଟି, ବଟ୍ ACRT ଇଏ ମାନେ ବହୁତ ଟାଇମ୍ ସେ କଲ୍କୁ ହୋଲ୍ଡ କରି ରଖିଦେଇଥାନ୍ତି। ତ ଆପଣ ଯେତେବେଳେ କଲ୍ କରିବେ ଏଇ ACRT, ତ ସିଏ ଉଠେଇକି ରଖିଦେବେ, ନହେଲେ କାଟିଦେବେ, ଏଇଭଳି ସବୁ ପ୍ରୋବ୍ଲେମ୍ କରନ୍ତି। ତ ମୁଁ ଏଥିରେ ଗୋଟେ କଥା ବୁଝିପାରୁନି, ତ ଆପଣ ଯଦି ଏତେ ବଡ଼ ସଂସ୍ଥା ଗୋଟେ ଖୋଲୁଛନ୍ତି, ତ ଟୋଲ୍ ଫ୍ରି ନମ୍ବର ବି ଦେଇଛନ୍ତି, ତ ଆପଣ ରିସିଭ୍ କ'ଣ ପାଇଁ କରୁନାହାନ୍ତି? ତ ଏହା ହିଁ ପ୍ରୋବ୍ଲେମ୍। ମୁଁ ବହୁତ ଥର ଟ୍ରାଏ କରୁଛି ACRT call କରିବା ପାଇଁ। ତ ଆଜି ପ୍ରାୟ 50-60 ଥର କଲ୍ କରିଛି, ତ ସେଇ ମଧ୍ୟରୁ ଥରେ ଦୁଇଥର ଖଣ୍ଡେ ଏଇମାନେ ଉଠେଇଛନ୍ତି। ତ ଆପଣ ଜାଣିପାରୁଥିବେ କେମିତି କ'ଣ ସବୁ ସିଏ ଆପଣମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତ ୟା ପରେ ଯାହା ବି କିଛି ନୋଟିଫିକେସନ୍ କିମ୍ବା ନୋଟିସ୍ ଆସିଲା, ତ କିମ୍ବା ମେରିଟ୍ ଲିଷ୍ଟ ଆସିଲା କିମ୍ବା କଟ୍ ଅଫ୍ ଆସିଲା, ତ ମୁଁ ନେଇ ଆସିବି ନିହାତି ଆପଣଙ୍କ ପାଇଁ ସେ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ତିଆରି ହେବାର ଗୋଟେ ହିଁ କାରଣ ରହିଛି। ତ ଆପଣମାନେ ନିଜେ ନିଜେ ଭାବୁଥିବେ କି ମୋର ଓନ୍ଲି କମିଯାଇଛି, ତ ଆପଣଙ୍କର ଓନ୍ଲି କମିନି, ବହୁତ ପିଲା ରହିଛନ୍ତି ଯେଉଁମାନଙ୍କର ବହୁତ ସାରା ମାର୍କ ବି କମିଯାଇଛି। ଠିକ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଟ୍ରାଏ କରିବି ଯଦି ବି ନୋଟିଫିକେସନ୍ ନୂଆ ଆସିବ କିମ୍ବା ନୋଟିସ୍ ଆସିବ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପ୍ରୋଭାଇଡ଼ କରିବା ପାଇଁ। ତ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ସେଥିପାଇଁ ସେୟାର ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.